ଚାଲି ଆସେ, ସେ କିଛି କରିପାରିବନି। ମୋ ଭିତରେ ଗର୍ବ ଚାଲି ଆସିବ। ମୋ ନାଁ ହଉଛି ଡକ୍ଟର ସ୍ୱାମୀ ଅଦ୍ୱୈତାନନ୍ଦଜୀ ମହାରାଜ। ମୁଁ କେତେ ପାଠ ପଢିଛି, ସଂସ୍କୃତ ପଢିଛି, ଗୀତାରେ PhD କରିଛି, ବ୍ୟାକରଣ ପଢିଛି, ବେଦ ବେଦାନ୍ତ ପଢିଛି। ମୋଠୁ ଜ୍ଞାନୀ ଏ ଦୁନିଆରେ କେହି ନାହିଁ। ମୁଁ ସବୁଠୁ ଜ୍ଞାନୀ। କଣ ହବ ମୋର ଶେଷ ଗତି? କଣ? ନରକକୁ ଯିବି, ନରକ। ଅହଙ୍କାର ଯିଏ କରିବ, ଅଭିମାନ ଯିଏ କରିବ, ଯିଏ କହିବ ମୁଁ ତତ୍ତ୍ୱ ସବୁ ଜାଣେ, ମୋଠୁ ବଡ ତତ୍ତ୍ୱବିତ୍ ଏ ଦୁନିଆରେ କେହି ନାହାନ୍ତି, ସେ ଯେତେ ତତ୍ତ୍ୱ କଲେ ସେ ଦାଗେ ନରକକୁ ଯିବ, ନରକକୁ ଯିବ। ମନେ କରନ୍ତୁ, ଏତିକି ଲୋକ ନିଶ୍ଚିତ ନରକକୁ ଯିବେ। କିଏ? ଏକ, ଯିଏ ବୈଷ୍ଣବ ନିନ୍ଦା କରେ। ଏକ, ଯିଏ ଗୋମାତାକୁ କଷ୍ଟ ଦିଏ। ଦୁଇ, ଏବଂ ଯିଏ ନିଜର ବାପା ମାଙ୍କୁ କଷ୍ଟ ଦିଅନ୍ତି। ଏମାନେ ଯେତେ ପୁଣ୍ୟ କଲେ ବି ସ୍ୱର୍ଗକୁ ଯାଇପାରିବେନି, ନର୍କକୁ ସୁନିଶ୍ଚିତ। ଆପଣ ଭାଗବତ ମାହାତ୍ମ୍ୟ ପଢିବେ ସଂସ୍କୃତରେ। ଏଇ ଦ୍ୱାଦଶଟି କର୍ମ ଯିଏ କରେ, ତା ପାଇଁ କୌଣସି ସାଧନ ଭଜନ କେବେ ହେଇପାରିବ ନାହିଁ। ଗୋଟେ ଗୀତ ଲେଖିଛନ୍ତି ଅଭିରାମ ପରମହଂସ, ଆଉ ଗୋଟେ ଗୀତ ଲେଖିଛନ୍ତି ମୋର ଗୁରୁଦେବ ଶ୍ରୀମଦ ବାବା ବଳିଆ। ମୁଁ ଦିଟା ଗୀତକୁ ଯୋଡ଼ିକି ଗାଉଛି। ଗର୍ବ ଛାଡ଼, ଗର୍ବ କରନି। ଗର୍ବ କଲେ ଏ ଦୁନିଆରେ ତମେ ସବୁଦିନ ପାଇଁ ଠକିଯିବ। ଗର୍ବ ହଉଛି ଭଜନ ପଥରେ, ଭକ୍ତି ପଥରେ, ପ୍ରେମ ପଥରେ, ବିଶ୍ୱାସ ପଥରେ ଅନ୍ତରାୟ ସୃଷ୍ଟି କରେ ଗର୍ବ। ଅଭିରାମ ଲେଖିଲେ, ଗର୍ବ ଛାଡ଼ି ଗର୍ବ କର, ମୁଁ ନିତ୍ୟ ଦାସ କୃଷ୍ଣ, ନିତ୍ୟ ଦାସ କୃଷ୍ଣ। ହେ ମଣିଷ, ତୁ ଗର୍ବ ପରିତ୍ୟାଗ କର, ଗର୍ବ ଛାଡ଼। ଗର୍ବ କରିବା ଉଚିତ ନୁହେଁ। ଗର୍ବ ମଣିଷକୁ ଖର୍ପ କରିଦିଏ, ଗର୍ବ ହିଁ ମଣିଷକୁ ବିନାଶ କରିଦିଏ। ଗର୍ବ କରିବା ତ ଉଚିତ ନୁହେଁ। ଭଗବାନ ଭାଗବତରେ କହିଲେ, ମୁଁ ସବୁ ସହିପାରେ, ଅଇଁଠା ଖାଇପାରେ, ଗୋଇଠା ସହିପାରେ, ଗାଳି ସହିପାରେ, ମତେ ଯଦି କେହି ମାୟାବୀ କହେ ତା ବି ସହିପାରେ, ମତେ ରାତି ଦିନ ଯଦି କେହି ଗାଳି ଦିଏ ମୁଁ ତାକୁ ଶୀଘ୍ର ମୁକ୍ତି ଦେଇ ଦେଇପାରେ, ମୁଁ ସହିପାରେ। କିନ୍ତୁ ଗୋଟେ କଥା ମୁଁ ସହିବିନି, ଗର୍ବ ସହିବିନି। ଗର୍ବ। ଗୋଇଠା ମାରିଲା ଶ୍ରୀବତ୍ସ ବ୍ରାହ୍ମଣ, ଅଇଁଠା ଖୁଆଇଦେଲେ ଗୋଟେ ଆଦିବାସୀ, ଅଇଁଠା ଖାଇଦେଲେ ବର୍ତ୍ତମାନ ଶବରୀର, ଏବଂ ସବୁ ସହିଗଲେ। ଆଉ ରାବଣ, କଂସ ଭଗବାନଙ୍କୁ ଶତ୍ରୁ ବୋଲି କହିକି ସବୁଦିନ ଗାଳି ଦେଲେ, ସବୁଦିନ ଗାଳି ଦେଲେ, ସବୁଦିନ ଗାଳି ଦେଲେ, ମାରିବାର ଷଡ଼ଯନ୍ତ୍ର କଲେ। କଣ ହେଲା? ମଲା ପରେ ସେମାନେ ସାଯୁଜ୍ୟ ମୁକ୍ତି ପାଇଗଲେ। କହିଲେ, ମୁଁ ସବୁ ସହିବି, ହେଲେ ଯିଏ ଗର୍ବ କରିବ ବଡ ବୋଲି ମୁଁ ସହିବିନି। ଭାଗବତ କହିଛନ୍ତି, ଗର୍ବ ଗଞ୍ଜନ ନରହରି ଗୋବିନ୍ଦ, ଗର୍ବ ନ ରଖନ୍ତି କାହାରି ଗୋବିନ୍ଦ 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 ଗୋବିନ୍ଦ
ଗୋବିନ୍ଦ।
ଗର୍ବ ଗଞ୍ଜନ ନର ହରି, ଗର୍ବ ନ ରଖନ୍ତି କାହାରି। ଭଗବାନ ଗର୍ବ ଗଞ୍ଜନ, କାହାରି ଗର୍ବ ସିଏ ରଖିବେନି। ନିଜର ଭାଇ ବଳରାମ ହେଲେ ବି ଗର୍ବ ରଖିବେନି, ଲକ୍ଷ୍ମୀ ହେଲେ ବି ଗର୍ବ ରଖିବେନି, ନିଜ ଭଉଣୀ ସୁଭଦ୍ରାର ପୁଅ ଅଭିମନ୍ୟୁର ଗର୍ବ ବି ରଖିବେନି। ଅଭିମନ୍ୟୁକୁ କିଏ ମାରିଦେଲା ଜାଣି? କୃଷ୍ଣ ମାରିଦେଲେ ତାକୁ। ଦିନ ଅଭିମନ୍ୟୁକୁ କହିଲେ, ଆରେ ବାପା, ତୁ କଣ ଏ ପାଗ ଧରୁଛୁ ଅଇନା ଆଗରେ? କହିଲେ, ବାପା, ଦରକାର ପଡ଼ିଲେ ନା ମାମୁଁ, ମୁଁ ଯୁଦ୍ଧ କରିବା ପାଇଁ ଯିବି। କହିଲେ, ତୁ ଛୁଆ ଲୋକ, ଯୁଦ୍ଧ କରିବୁ? କହିଲେ, ଆପଣ ମତେ ଜାଣିନାହାନ୍ତି ମାମୁଁ, ମୋ ମା ସୁଭଦ୍ରା ମତେ ଶିଖେଇଛି। ଅର୍ଜୁନ ଯେତେବେଳେ କହୁଥିଲେ ମୁଁ ପେଟ ଭିତରେ ଥିଲି, ସବୁ ଶିଖିଛି। ଆଉ ଆପଣ ବି ପରା ମତେ ଯୁଦ୍ଧ ବିଦ୍ୟା କିଛି ଦିନ ଶିଖେଇଛନ୍ତି, ମୁଁ ବଡ ବୀର। କହିଲେ, ତୁ କେତେ ବଡ ବୀରରେ, ଛୁଆ ଲୋକ, ତୁ ଜମା ଯୁଦ୍ଧକୁ ଯାନି, ମୋର ଗୋଟିଏ ବୋଲି ଭଣଜା। କହିଲେ, ମାମୁଁ, ତମେ ବୋଧେ ମତେ ଜାଣନି। ତମେ ସାକ୍ଷାତ ଯଦି ମୋ ସହିତ ଯୁଦ୍ଧ କର, ପରାଜିତ ହବ। ତମର ଅତି ପ୍ରିୟ ଶିଷ୍ୟ, ମୋର ଜେଜେ ବାପା, ତୁମର ପ୍ରିୟ ଭକ୍ତ ଅର୍ଜୁନ ଯଦି ମୋ ସ୍ୱପ୍ନକୁ କେବେ ଗାଣ୍ଡିବ ଧନୁ ଧରିକି ଚାଲି ଆସେ, ଗୋଟାଏ ବାଣକରେ ତାକୁ ଧରାଶାୟୀ କରିଦେବି। କହିଲେ, ସାବଧାନ ଅଭିମନ୍ୟୁ, ମୋ ଭକ୍ତ, ମୋର ପରମ ପ୍ରିୟ ସଖାକୁ ଧରାଶାୟୀ କରିବାର ପଦଟିଏ ଶବ୍ଦ ଯିଏ ବାହାର କରେ, ଗୋଟେ ସପ୍ତାହ ଭିତରେ ସେ ଧରାଶାୟୀ ହେଇଯାଏ। ଆରେ, ଏଇଟା ବଞ୍ଚି ରହିଲେ ଏ ଦୁନିଆକୁ ବିଭ୍ରଷ୍ଟ କରିଦେବ। ୟାର ଏତେ ଅହଙ୍କାର, ମୋର ଅର୍ଜୁନକୁ ଇଏ ଧରାଶାୟୀ କରିଦେବ, ମୋ ଅର୍ଜୁନକୁ ଇଏ ମାରିଦେବ କହୁଛି। ମୋର ପ୍ରାଣର ସଖା ସିଏ, ମୋର ଆଉ ଗୋଟିଏ ପ୍ରାଣ ସିଏ, ଆଉ ଗୋଟିଏ ଆତ୍ମା ସିଏ, ସିଏ ମତେ ମାରିବ।
ୟାର ମରିବାର ବେଳ ଚାଲି ଆସିଲା, ମରିଗଲେ ଅଭିମନ୍ୟୁ। ନା ପାଖରେ ଥିଲେ କୃଷ୍ଣ, ନା ପାଖରେ ଥିଲେ ଅର୍ଜୁନ। ନିଜ ଭଣଜାଟାକୁ ବି ରକ୍ଷା କଲେ ନାହିଁ। କାରଣ ଗର୍ବ ଯିଏ କରେ, ଅତି ନିଜର ହେଲେ ବି ତାକୁ ମାରିଦେବେ ଭଗବାନ। ସବୁ ସହିବେ, ଅଇଁଠା ଖାଇବେ, ଗୋଇଠା ସହିବେ, ଗାଳି ସହିବେ, ହେଲେ ଗର୍ବ କାହାରି ସହିବେ ନାହିଁ। ସେଥିପାଇଁ ଅଭିମନ୍ୟୁ ସାମନ୍ତ ସିଂହାର କହୁଛନ୍ତି, ହେ ମଣିଷ ମାନେ, ତମେ ଗର୍ବ ଛାଡ଼, ଗର୍ବ ଜମା କରନି, ଗର୍ବ ଭଲ ନୁହେଁ। ପ୍ରତିଷ୍ଠା ଶୁକରୀ ବିଷ୍ଠା ଅଭିମାନମ ସୁରାପାନମ ଗୌରବಂ ରୌରବಂ ସମ। ପ୍ରତିଷ୍ଠା ହଉଛି ଶୁକରୀ ବିଷ୍ଠା। ଶୁକରୀ ମାନେ ଘୁଷୁରୀ, ଘୁଷୁରୀ ବିଷ୍ଠା ଯାହା ନିଜେ ବଡ ପ୍ରତିଷ୍ଠା ବା ନିଶା ଯଦି କର, ବଡ ଏଷ୍ଟାବ୍ଲିଶ ପଛରେ ଦୌଡ଼, ପ୍ରତିଷ୍ଠା ପଛରେ ଦୌଡ଼, ଠକିଯିବ। ଆଉ ଅଭିମାନ କର, ମୁଁ ଏତେ ବଡ, ଆରେ ମୁଁ କେତେ ବଡ, ମୋଠୁ ବଡ କେହି ନାହିଁ। ତେବେ କଣ? ସୁରାପାନମ ଅଭିମାନମ ସୁରାପାନମ। ଅଭିମାନୀ ମଣିଷ ମଦ ଖାଇବା ସହିତ ସମାନ। ଆଉ ଗୌରବମ ରୌରବମ ସମ। ଗୌରବ ମତେ ଜାଣିଛ ମୋ ନାଁ? ଏଇଠି ମୋ ନାଁ ଲେଖା ହେଇଛି, ସ୍ୱାମୀ ଅଦ୍ୱୈତାନନ୍ଦ, ଡକ୍ଟର ସ୍ୱାମୀ ଅଦ୍ୱୈତାନନ୍ଦ। ମୋ ଫୋନ ନମ୍ବର ବି ତଳେ ଅଛି, ଆପଣ ମୋ ଫୋନ କରିବେ, ପ୍ରବଚନ ପାଇଁ ମତେ ଡାକନ୍ତୁ। ମୋଠୁ ବଡ ପ୍ରବକ୍ତା ଆଉ ଏ ଦୁନିଆରେ କେହି ନାହିଁ। ମାନେ କଣ ଗୌରବ? ମୁଁ କେତେ ବଡ ନିଜେ କହୁଛି। ଦେଖନ୍ତୁ, ନର୍କ କାହାକୁ ଦେଖାଯାଏ? ନିଜର ଆତ୍ମ ପ୍ରଶଂସା ଆତ୍ମହତ୍ୟାର ନାମାନ୍ତର ମାତ୍ର। ଠାକୁର ଅଭିରାମ, ଠାକୁର ନିଗମାନନ୍ଦ କହିଲେ, ଯିଏ ନିଜ ପ୍ରଶଂସା କରେ ସିଏ ଆତ୍ମହତ୍ୟା କଲା ବୋଲି ଜାଣ। ନିଜକୁ ଯିଏ ବଡ କରେ ସେ ନିଶ୍ଚିତ ଛୋଟ ଏ ଦୁନିଆରେ, ଏଥିରେ କିଛି ସନ୍ଦେହ ନାହିଁ। ସେଥିପାଇଁ ଅଭିମନ୍ୟୁ, ଏଇ ଅଭିରାମ ପରମହଂସ, ଆମ ଓଡ଼ିଶାର ସନ୍ଥ ଗୋଟିଏ ପଦ ଲେଖିଲେ କଣ? ଗରବ ଛାଡ଼ି
ଗର୍ବ କର ନିତ୍ୟ ଦାସ କୃଷ୍ଣ, ନିତ୍ୟ ଦାସ କୃଷ୍ଣ। ଗର୍ବ ଛାଡ଼ି ଗର୍ବ କର ନିତ୍ୟ ଦାସ କୃଷ୍ଣ, ନିତ୍ୟ ଦାସ କୃଷ୍ଣ।
ହେ ମଣିଷ, ତମେ ଗର୍ବ ଛାଡ଼, ଗର୍ବ କରନି। ଧନର ଗର୍ବ କରନି, ଜ୍ଞାନର ଗର୍ବ କରନି, ପାଠର ଗର୍ବ କରନି, ପୁତ୍ର ପରିଜନର ଗର୍ବ କରନି। ମୋ ପାଟି କ୍ଷମତାର ବର୍ତ୍ତମାନ ଅଛି, ପାଟି ପାୱାର ଅଛି, ଏ ଗର୍ବ କରନି, ଚାଲିଯିବ ପାଟି, କେତେବେଳେ ହାରିଯିବ। ସବୁ ଗର୍ବକୁ ପରିତ୍ୟାଗ କର ଜୀବନରୁ, କିନ୍ତୁ ଗୋଟିଏ ଗର୍ବ କେବେ ବି ଛାଡ଼ିବନି। କି ଗର୍ବ? ସେଟା ଛାଡ଼ିବନି, ସେ ଗର୍ବଟା କରିବ ସମସ୍ତେ। କଣ ନା ଗର୍ବ ଛାଡ଼ି ଗର୍ବ କର ମୁଁ ନିତ୍ୟ ଦାସ କୃଷ୍ଣର। ମୁଁ ଭଗବାନ କୃଷ୍ଣର ଦାସ, ମୁଁ ଭଗବାନ କୃଷ୍ଣର ସେବକ, ମୁଁ କୃଷ୍ଣ ଭଜନ କରେ, ମୁଁ କୃଷ୍ଣକୁ ଭଲ ପାଏ। କୃଷ୍ଣ ବିନା ମୁଁ ନିଶ୍ୱାସ ବି ମାରେନି, କୃଷ୍ଣ ବିନା ମୁଁ ଭୋଜନ କରେନି, କୃଷ୍ଣ ବିନା ମୁଁ ସ୍ନାନ କରେନି। ମୁଁ ରାମ କୃଷ୍ଣ ହଉଛନ୍ତି ମୋ ଜୀବନ। ଏଇଟା ଗୋଟିଏ ତୁମ ଜୀବନର ଗର୍ବ। ତମେ ଭଗବାନ ରାମଙ୍କୁ, ଭଗବାନ କୃଷ୍ଣଙ୍କୁ ଭଲ ପାଅ। ଏଇ ଗର୍ବଟା ଛାଡ଼ିକ ସବୁ ଗର୍ବକୁ ପରିତ୍ୟାଗ କର। ଏଇ କଥା ଠାକୁର ଅଭିରାମ ପରମହଂସ ଲେଖିଲେ, ଗରବ ଛାଡ଼ି ଗରବ
ନିତ୍ୟ ଦାସ କୃଷ୍ଣ, ନିତ୍ୟ ଦାସ।
ରାଧେ।
ଗର୍ବ ଛାଡ଼ି ଗର୍ବ କର ନିତ୍ୟ ଦାସ କୃଷ୍ଣ, ନିତ୍ୟ ଦାସ କୃଷ୍ଣ। ମାନତେ ମାନି ମନତେ ମାନି ଶିଷ୍ୟ ସଦଗୁରୁ, ଶିଷ୍ୟ ସଦଗୁରୁ, ଶିଷ୍ୟ ସଦଗୁରୁ, ଶିଷ୍ୟ ସଦଗୁରୁ।
ଅଭିମାନକୁ ପରିତ୍ୟାଗ କର, ଗର୍ବ ବି ପରିତ୍ୟାଗ କର, ଅଭିମାନ ବି ପରିତ୍ୟାଗ କର। ମୁଁ ଆସିଲି, ମତେ ଗୋଟେ ବସିବା ପାଇଁ ଚେୟାର ଦେଲେନି, ମତେ ଗୋଟେ ଭଲ କି ଫୁଲମାଳ ଦେଲେନି, ମତେ ବନ୍ଦାପନା କଲେନି, ମୋ ପାଦ ଧୋଇ ଦେଲେନି, ମୁଁ ଅଭିମାନ କରିବି? ଏ ମାନ କରନି। ଅଭିମାନ ସୁରାପାନ। ମଦୁଆ ସମ୍ମାନ ଯେତିକି, ତମ ସମ୍ମାନ ସେତିକି। କିନ୍ତୁ ଗୋଟେ ଅଭିମାନ ଛାଡ଼ିବନି କେବେ। କି ଅଭିମାନ ନା ମାନ ତେଜି ମାନି ହୁଅ ମୁଁ ଶିଷ୍ୟ ସଦ୍ଗୁରୁଙ୍କର। ମୁଁ ଜୀବନରେ ଜଣେ ସଦ୍ଗୁରୁଙ୍କୁ ଦୀକ୍ଷା ନେଇଛି, ମୁଁ ଠାକୁର ନିଗମାନନ୍ଦଙ୍କର ଦୀକ୍ଷା ନେଇଛି, ମୁଁ ଅଭିରାମ ପରମହଂସଙ୍କର ଦୀକ୍ଷା ନେଇଛି, ମୁଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଇଛି, ମୁଁ ପରମହଂସ ଶ୍ରୀମଦ ବାବା ଦୀକ୍ଷା ନେଇଛି ଜଣେ ପରମ ବୈଷ୍ଣବ ପାଖରୁ କିମ୍ବା ଆଚାର୍ଯ୍ୟ ପାଖରୁ ମୁଁ ଦୀକ୍ଷା ନେଇଛି, ମୁଁ ଦୀକ୍ଷା ନେଇଛି, ବାସ୍ ଏଇଟା ତୁମର ହେଉ ଅଭିମାନ, ଜୀବନର ଅଭିମାନ। ତମେ ଶିଷ୍ୟ ହେଇଛ, ଗୁରୁଙ୍କୁ ନିଜକୁ ସମର୍ପଣ କରିଛ, ତୁମର ଗର୍ବ ମୁଁ କୃଷ୍ଣ ରାମଙ୍କର ଭକ୍ତ, ବାସ୍ ଆଉ କିଛି ଗର୍ବ କରନି। ଏ ଗର୍ବକୁ ପରିତ୍ୟାଗ କର। ଆଉ ଏ ଗର୍ବକୁ ଯିଏ ପରିତ୍ୟାଗ କରି ନମ୍ର ହବ, ଭଗବାନ ତାକୁ ଦେଖାଦେବେ। ଶ୍ରୀମଦ୍ ଭାଗବତର ପ୍ରଥମ ଶବ୍ଦ କଣ? ନମ୍ରତା। ନମ୍ରତି ଫଳିନ ବୃକ୍ଷା, ନମ୍ରତି ଗୁଣିନ ଜନା। ଗଛରେ ବହୁତ ଫଳ ହେଲେ ସେ ନଇଁଯାଏ ଡାଳ, ଆଉ ବହୁତ ଜ୍ଞାନ ହେଇଗଲେ ସେ ମଧ୍ୟ ନମ୍ର ହେଇଯାଏ। ଭାଗବତର ପ୍ରଥମ କଣ ଲେଖାଗଲା? ନମ୍ରତା। ନମ୍ର ହୁଅ, ସରଳ ହୁଅ, ନିଷ୍କପଟ ହୁଅ, ଭଗବାନଙ୍କୁ ସହଜରେ ପାଇଯିବ। ଗର୍ବୀ ହବ, ଅହଙ୍କାରୀ ହବ, ଆଉ ଯଦି କୁଟିଳ ହବ, ସାଧନ ଭଜନ ଯେତେ କଲେ ବି ଭଗବାନ ତମଠୁ ଦୂରେଇ ଯିବ। ପ୍ରଥମ ପରା ଭାଗବତରେ ପଢୁଛୁ କଣ? ନମଇ ନୃସିଂହ ଚରଣ ଅନାଦି ପରମ
ନମଇ ନୃସିଂହ ଚରଣ ଅନାଦି ପରମ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଭାଗବତର ପ୍ରଥମ ଶବ୍ଦ ହଉଛି ନମଇ। ନମଇ ମାନେ ନଇବା, ନମଇ ମାନେ ନଈ ଯିବା, ମୁଣ୍ଡଟା ନଇଁ ଯିବା।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।